ଝାଡ଼ଖଣ୍ଡର 81ଟି ବିଧାନସଭା ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 43ଟି ଆସନ ପାଇଁ ଚାଲିଛି ମତଦାନ। ଏହା ସହିତ 10ଟି ରାଜ୍ୟର 31ଟି ବିଧାନସଭା ଆସନ ଏବଂ କେରଳର ୱାୟନାଡ ଲୋକସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ ପାଇଁ ପଡୁଛି ଭୋଟ। କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ୱାୟନାଡ ଲୋକସଭା ଆସନରୁ ନିଜର ନିର୍ବାଚନୀ କ୍ୟାରିୟର ଆରମ୍ଭ କରିବେ। କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ଆସନ ଛାଡ଼ିବା ପରେ ଏହି ଆସନଟି ଖାଲି ରହିଥିଲା। ତେବେ 10ଟି ରାଜ୍ୟର ବାକି 31ଟି ବିଧାନସଭା ଆସନ ମଧ୍ୟରୁ ଚାରୋଟି ଆସନ ଏସ୍ସି ପ୍ରାର୍ଥୀଙ୍କ ପାଇଁ ଓ ଛଅଟି ଆସନ ଏସ୍ଟି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ଝାଡ଼ଖଣ୍ଡରେ ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ଝାଡ଼ଖଣ୍ଡର 15ଟି ଜିଲ୍ଲାର 43ଟି ଆସନ ପାଇଁ ମତଦାନ ହେବ। ରାଜ୍ୟରେ 2.6 କୋଟି ଭୋଟର ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 609 ଜଣ ପୁରୁଷ, 73 ଜଣ ମହିଳା ଓ ଜଣେ କିନ୍ନର ପ୍ରାର୍ଥୀଙ୍କୁ ମିଶାଇ 683 ଜଣ ପ୍ରାର୍ଥୀ ମନୋନୀତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 235 ଜଣ କୋଟିପତି ହୋଇଥିବା ବେଳେ 174 ଜଣ ପ୍ରାର୍ଥୀଙ୍କ ନାମରେ ଅପରାଧିକ ମାମଲା ରହିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।